କୁକୁର ଯାଇକି ବାହାରିକି ଗେଟ୍ ଡେଇଁକି ପିଲାକୁ କାମୁଡ଼ିଛି ନା କୁକୁର ଅନପ୍ରୋଭୋକ୍ଡ କାମୁଡ଼ିଛି ନା ପ୍ରୋଭୋକ୍ ହେଇକି କାମୁଡ଼ିଛି, କୁକୁର ଉପରକୁ କିଛି ଆଞ୍ଚ ଆସିଲା ବୋଲି କାମୁଡ଼ିଛି ନା କୁକୁର ଆଗରୁ ସମସ୍ତଙ୍କୁ ଏମିତି କାମୁଡ଼ୁଥିଲା ନା ଫର୍ଷ୍ଟ ଟାଇମ୍ କାମୁଡ଼ିଛି ନା କ'ଣ ହେଇଛି, ଆମେ କିଛି ବି ଜାଣିନୁ ଏ ବିଷୟରେ। ଆମେ ଜାଣିବାକୁ ଚାହୁଁଛୁ କି ଗୋଟେ ଜୀବଟେ ଯେତେବେଳେ ଆଟାକ୍ କରୁଛି, ଯେମିତି ଏବେ ମାନେ ଅନପ୍ରୋଭୋକ୍ଡ, ମୁଁ ଆସିଛି, ମୁଁ କାହାକୁ କିଛି ଡାକିନି, ଯେମିତି କଲୋନୀ ଲୋକ ଆସି ମୋତେ ଚାର୍ଜ କରୁଛନ୍ତି ଏବେ, ସେମିତି ଯେମିତି ସେମାନେ ମୋତେ ଚାର୍ଜ କଲେ ମୁଁ ରିଆକ୍ଟ କଲି। ସିମିଲାରଲି ଗୋଟେ ଜୀବଟେ ଯିଏ କିଛି ଜାଣିନି, ସେ ଯଦି ତା ଉପରେ କିଛି ଗୋଟେ ସାଇକେଲଟେ ପଡ଼ିଗଲା କି କ'ଣ କଲା, ସେଇଟା ତାର ରିଆକ୍ସନ୍ ଥିଲା। ଆମେ କହୁନୁ କି ପିଲାଟା ସାଙ୍ଗରେ ଭଲ ହେଇଛି କି, we are concern for the kid. ଆମେ ଦେଖୁଛୁ କି ହଁ ପିଲାଟା ସାଙ୍ଗରେ ହେଇଛି, ଆମେ ତାଙ୍କ ଏଗେନଷ୍ଟରେ କିଛି ବି କହୁନୁ କି କିଛି ନାହିଁ, but the way they are behaving and the way the whole colony is behaving, ଏଇଟା କ'ଣ? ମାନେ ଆମେ ଛୁଆର ବାପା ମାଆଙ୍କ କଥା ବୁଝୁଛୁ, ବଟ୍ କଲୋନୀ ଲୋକଙ୍କୁ ଏବେ ଗୋଟେ ବାହାନା ମିଳିଯାଇଛି କି ଯେହେତୁ ଆମେ ସବୁବେଳେ ଦେଖୁଛୁ, ବିଙ୍ଗ ଆନିମାଲ ରାଇଟ୍ସ ଆକ୍ଟିଭିଷ୍ଟ, ଆମେ ସବୁବେଳେ ଦେଖୁଛୁ, ଆପଣମାନେ ବି ଜାଣିଛନ୍ତି କଲୋନୀ ଲୋକମାନଙ୍କର କୁକୁରମାନଙ୍କ ପ୍ରତି କେମିତି ଥାଏ। ଏଇ ଲୋକମାନେ ଦେଶୀ କୁକୁର ଉପରେ ଗାଡ଼ି ଚଢ଼େଇକି ଯାଆନ୍ତି, ଏଇ ଲୋକମାନେ କି କୁକୁର ଖାଇବା ଦେଲେ ଇଏ କରନ୍ତି, ମାନେ ଯିଏ ଫିଡର ତାକୁ ଚାର୍ଜ କରନ୍ତି, ତାକୁ ମିସବିହେଭ୍ କରନ୍ତି। ତାଙ୍କ ପାଖରେ ଏବେ ଗୋଟେ ବହୁତ ବଡ଼ ରିଜନ୍ ମିଳିଯାଇଛି କି ଆମେ ଏଇଟାକୁ ନେଇକି ଗୋଟେ ବଡ଼ ଇସ୍ୟୁ କରିବୁ, ତାଙ୍କ କୁକୁରକୁ ବାହାରେ ଫୋପାଡ଼ିବୁ। ଆଜି ଯଦି ଏଇ ଜାଗାରେ କୁକୁରଟା ନ ହେଇକି ଗୋଟେ ମଣିଷଟା ଏମିତି କରିଥାନ୍ତା, ଗୋଟେ ମର୍ଡରର ଥାନ୍ତା ଆପଣଙ୍କ କଲୋନୀରେ, ତାହେଲେ କେତେ ଆପଣ ଆସିକି ଏଠି ଏମିତି ଚାର୍ଜ କରିଥାନ୍ତେ, ଏତେ ହୋ ହାଲା କରିଥାନ୍ତେ, ଆମେ ଦେଖିଥାନ୍ତୁ।
ମ୍ୟାଡ଼ାମ, ସେମାନେ ଏଥିପାଇଁ ହୋ ହଲ୍ଲା କରୁଛନ୍ତି, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ।
କାହିଁକି? ହଁ ଆଜ୍ଞା,
ତାଙ୍କର କହିବା କଥା ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ଆଗରୁ ମଧ୍ୟ ଏମିତି ଅନେକ ଥର ଘଟଣା ଘଟିଛି।
ଆଜ୍ଞା, କେତେ ଥର? ଅନେକ ଥର ମାନେ କେତେ ଥର?
ଗୋଟେ ସିକ୍ୟୁରିଟି ଗାର୍ଡ ରହୁଥିଲେ, ଦୁଇଥର କରିଛି। ସେମାନେ କହୁଛନ୍ତି 4-5 ଥର ଘଟଣା ଘଟିଲାଣି।
ଯେତେବେଳେ କି ସେମାନେ କହୁଛନ୍ତି, ଯେତେବେଳେ କି ଓନର ନିଜେ କହୁଛନ୍ତି କି ଏଇଟା ସେକେଣ୍ଡ ଟାଇମ୍, ଆଗ ଥରକ ବି ଓନର ମାନୁଛନ୍ତି କି ଆଗ ଥର ଗୋଟେ କୁକୁରକୁ, ଏଇ କୁକୁରଟା ଆଉ ଗୋଟେ ପିଲାକୁ କାମୁଡ଼ିଥିଲା, ଯୋଉ ପିଲାଟି ତା ଉପରକୁ ପଥର ଫୋପାଡ଼ିଥିଲା। ଭାଇ, ସେମାନେ କୁକୁର, ସେମାନେ ମଣିଷ ନୁହନ୍ତି କି ସେମାନେ ବିନା କାରଣରେ ଆଟାକ୍ କରିବେ। ହେଲା, ସେମାନେ ହେଉଛନ୍ତି କୁକୁର, ସେମାନେ ଜୀବ।
ଏବେ ଫାଇନାଲି କ'ଣ ହବ? କୁକୁରଟିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ?
ଆପଣ ଲିଗାଲି କୁକୁରକୁ ଅନ୍ୟତ୍ର କୌଣସି ଜାଗାରେ ସ୍ଥାନାନ୍ତରିତ କରାଯାଇପାରିବନି। କୁକୁର ଓନର ପାଖରେ ରହିବ, ଓନର ଅଣ୍ଡରଟେକିଂ ଦେବେ, ଓନର ଆଉ ଯାହା ଯେଉଁ ପ୍ରକାରର ବ୍ୟବସ୍ଥା କରାଯିବ, ପ୍ରଥମେ ଦେଖାଯିବ କୁକୁରର ବିହେଭିୟର ଷ୍ଟଡି ହେବ, ଆକ୍ଚୁଆଲି ଜିନିଷଟା ପ୍ରୁଫ୍ ହଉ କି କୁକୁର ଯାଇକି ପୁରା ସବୁ ତାର ବାଡ଼ ଡେଇଁକି ଭାଙ୍ଗିକି କଲୋନୀ ଲୋକଙ୍କୁ କାମୁଡ଼ୁଛି କି, କୁକୁର ରାବିଡ୍ କି ନୁହଁ ନା। Unless until it is a rabid dog, ତାକୁ ଜଳାତଙ୍କ ହେଇନି, ତାକୁ ସେ ପାଗଳା କୁକୁର ନୁହଁ, ତାହେଲେ ସେ ତା ଘରେ ରହିବ, ତାକୁ ବାନ୍ଧିକି ରଖିବେ, ତାକୁ ଯେମିତି ରଖିବେ। ତାକୁ ନେଇକି ଅନ୍ୟତ୍ର କେଉଁଠି ରଖିବେ? ଆପଣମାନେ ସଲ୍ୟୁସନ୍ ଦିଅନ୍ତୁ, ଅନ୍ୟତ୍ର କେଉଁଠି ରଖାହବ, କେଉଁଠି ରଖାହବ କୁକୁର ଏବେ କେଉଁଠି ଅଛି ଆଜ୍ଞା ମୁଁ ଜାଣିନି। ମୁଁ ଆସିଛି ଓନରଙ୍କ ଘରକୁ, ମୁଁ ବି ଜାଣିନି ଓନର କେଉଁଠି ଅଛନ୍ତି, କୁକୁର କେଉଁଠି ଅଛି। ଆମେ ଆସିକି ଏଠି ପହଞ୍ଚିଛୁ, ଏବେ ଆମେ ଓନରକୁ ୱେଟ୍ କରୁଛୁ, ଆମେ ପୋଲିସକୁ ୱେଟ୍ କରୁଛୁ କି ଆମେ ପୋଲିସ ସାଙ୍ଗରେ କଥା ହେବୁ ଏ ବିଷୟରେ, କାହିଁକିନା police is not legally authorized to confiscate the dog right now.
ପୋଲିସ ଆସିକି investigate କରୁଛି, ଆକ୍ସନ୍ ନେବ।
ସେମାନେ 289ରେ କେସ୍ କରନ୍ତୁ, ତାପରେ ଯାହା ଯେମିତି ତାଙ୍କର ପ୍ରୋସିଜିଅର ହିସାବରେ ଯିବା କଥା ଯାଆନ୍ତୁ। କେହି ବି କୁକୁରକୁ ଉଠେଇକି ଏଇଠୁ ନେଇକି ଯାଇପାରିବନି। ଆଉ ଯେଉଁ ପ୍ରକାରରେ କଲୋନୀ ଲୋକ ଏବେ ବିହେଭ୍ କରୁଛନ୍ତି, that is itself is a crime. ସେମାନେ ଆମକୁ ବିନା କାରଣରେ ଯେମିତି ଆସିକି ଚାର୍ଜ କରୁଛନ୍ତି, ସେମାନେ ବି ଗୋଟେ କ୍ରାଇମ୍ ହିଁ କରୁଛନ୍ତି। ଆମେ ତ କିଛି ଆସିକି କହିନୁ, ଆମେ ତ ଜଷ୍ଟ ଆସି ପହଞ୍ଚିଛୁ। Why they are charging us?